ବିଜେପି ମଣ୍ଡଳ ସ୍ତରୀୟ ପ୍ରବାସ ଯୋଜନା କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲା ବିଜେପି ବାଉଁଶୁଣୀ ମଣ୍ଡଳ ତରଫରୁ ମଣ୍ଡଳ ପ୍ରବାସ ଯୋଜନା କର୍ମଶାଳା କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଶ୍ରୀ ପଞ୍ଚମାନ ଜଗଦଳାଙ୍କ ସଭାପତିତ୍ୱରେ ରସ୍କାଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ସହିତ ଦଳର ନେତୃବୃନ୍ଦ ପ୍ରମୁଖ ସର୍ବଶ୍ରୀ କାହ୍ନେଇଚରଣ ଡାଙ୍ଗ, ଶ୍ରୀ ପ୍ରେମାନନ୍ଦ ମିଶ୍ର, ଜନ୍ମେଜୟ ମିଶ୍ର, ଶରତ କୁମାର କର୍ଣ୍ଣ, ତ୍ରିବିକ୍ରମ ମହାକୁଡ଼, ଶରତ କୁମାର କର୍ଣ୍ଣ, ହୃଷିକେଶ ମେହେର, କାର୍ତ୍ତିକ ପାତ୍ର, ଗୋପାଳ ମହାକୁଡ଼, ମୋହନ ପାତ୍ର, ପଞ୍ଚାନନ ବେହେରା, ସରୋଜ ମେହେର ପ୍ରଭୃତି ଶକ୍ତି କେନ୍ଦ୍ରର ତ୍ରିଦେବଙ୍କ ସହିତ ମଣ୍ଡଳ କମିଟି ସଦସ୍ୟ ଏବଂ ମଣ୍ଡଳ ନେତୃବୃନ୍ଦ ପ୍ରମୁଖ ଯୋଗଦାନ କରି ଆଜିର ମଣ୍ଡଳ ପ୍ରବାସ ଯୋଜନାର ସମସ୍ତ ଦିଗ ଉପରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ବାଉଁଶୁଣୀ ମଣ୍ଡଳ ପ୍ରବାସ ଯୋଜନା ପାଇଁ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତି ଯୋଗଦାନ କରି ମଣ୍ଡଳ ପ୍ରବାସ ଯୋଜନାର 15 ଗୋଟି ବିନ୍ଦୁ ଉପରେ ଆଲୋଚନା କରି କିପରି ଭାବେ ବିଜେପି କାର୍ଯ୍ୟକର୍ତ୍ତାମାନେ ନିଜ ନିଜ ସ୍ତରରେ ସୁବ୍ୟବସ୍ଥିତ ଭାବେ ଦଳୀୟ କାର୍ଯ୍ୟକ୍ରମଗୁଡ଼ିକ ଠିକ୍ ସମୟରେ କରିବା ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ।